ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ତ ଆଜି ଆମେ ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ଜେନେରାଲ ଷ୍ଟଡିଜ୍ ଉପରେ। ତ ପ୍ରିଭିୟସ୍ ଫାର୍ଷ୍ଟ କ୍ଲାସ୍ରେ ଆମେମାନେ ଦେଖିସାରିଥିଲେ ଜେନେରାଲ ଷ୍ଟଡିଜ୍ କ'ଣ, ଏକ୍ଜାମ୍ରେ ତା'ର ୱେଟେଜ୍ କେତେ, ତା ସାଙ୍ଗରେ ଭ୍ୟାରିୟସ୍ କଥା ଆମେ ଦେଖିଥିଲେ କ'ଣ କି ନା ଜେନେରାଲ ଷ୍ଟଡିଜ୍ରେ ଆମେ ପ୍ରିପାରେସନ୍ କେମିତି କରିବା, ମେମୋରାଇଜ୍ କେମିତି କରିବା, ଏକ୍ଜାମ୍ରେ କେତେ ମାର୍କ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଆସୁଛି, ଏସବୁ ବିଷୟରେ ଆମେ ଅଲରେଡ଼ି ଡିଟେଲ୍ ଡିସ୍କସନ୍ କରିସାରିଛନ୍ତି। ଆଜି ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଜେନେରାଲ ଷ୍ଟଡିଜ୍ର ସିଲାବସ୍ ଉପରେ ଟିକେ ଡିସ୍କସନ୍ କରିବା, because various topics general ଷ୍ଟଡିଜ୍ରେ ଆସେ, କ'ଣ କ'ଣ ଏକ୍ଜାମ୍ରେ କେଉଁଥିରୁ କୋଶ୍ଚିନ୍ ଆସେ, ତା ଉପରେ ଟିକେ ଡିଟେଲ୍ ଆଜି ଡିସ୍କସନ୍ କରିବା। ତ ଯେଉଁମାନେ ବି ଆମର ଓଲ୍ଡ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ ତା ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଯେଉଁମାନେ ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଲାଗିକି ରୁହନ୍ତୁ। ଆପଣ ଦେଖିବେ ଗୋଟେ ବେଷ୍ଟ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ, ଯେଉଁଠି ଆପଣ ଜେନେରାଲ ଷ୍ଟଡିଜ୍ର ପ୍ରିପାରେସନକୁ ବହୁତ ଟଫ୍ ଲେଭେଲକୁ ନେଇକି ଯାଇପାରିବେ। ବେସିକ୍ରୁ ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆମେମାନେ ଯିବା। ତ ଆଜି ଆମେ କ'ଣ ଡିସ୍କସନ୍ କରିବା, ଆଜି ଆମର ମୁଦ୍ଦା କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଜି ଦେଖିବା ଜେନେରାଲ ଷ୍ଟଡିଜ୍ ଯେଉଁଟା ଆମେ ଏକ୍ଜାମ୍ରେ କହୁଛନ୍ତି, ତାହାର ସିଲାବସ୍ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇଣ୍ଟ୍ରୋ ଦେବାକୁ ଚାହୁଁଛି। ତ ଯେଉଁ ପିଲାମାନେ OSSSର CGL ହେଲା କି SSCର CGL ହେଲା କି CHSL ହେଲା, ତା ସାଙ୍ଗରେ ଆପଣଙ୍କର RI ହେଇଗଲା, ଅମିନ ହେଇଗଲା, ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଆପଣଙ୍କର ଓଡ଼ିଶା ପୋଲିସର SI ହେଇଗଲା, କନଷ୍ଟେବଲ ହେଇଗଲା, ଏନ୍ ଭ୍ୟାରିୟସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଆସୁଛି ଆଉ ତା'ର ସିଲାବସ୍ ମ୍ୟାକ୍ସିମମ୍ ସେମ୍। ଯଦି ଆମେ ଗ୍ରୁପ୍ ଏ OSର ଏକ୍ଜାମ୍କୁ ଛାଡ଼ି ନ ଦେବା, ଦେନ୍ ମ୍ୟାକ୍ସିମମ୍ ଏକ୍ଜାମ୍ର ସିଲାବସ୍ ସେମ୍, ଆମକୁ ସମାନ ଜିନିଷ ପଢ଼ିବାକୁ ପଡ଼େ। ବଟ୍ କେଉଁଥିରେ 25 ମାର୍କ ଆସେ, କେଉଁଥିରେ 20 ମାର୍କ ଆସେ, କେଉଁଥିରେ 100 ମାର୍କ ଆସେ। ଡିଫରେଣ୍ଟ ଏକ୍ଜାମ୍ରେ ଡିଫରେଣ୍ଟ ଭ୍ୟାରିୟସ୍ କୋଶ୍ଚିନ୍ ଆପଣଙ୍କର ଆସେ। ତ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ସିଲାବସ୍ ଆଜି ଆପଣଙ୍କର ସେମ୍ ହେବାକୁ ଚାହୁଁଛି। ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆପଣଙ୍କୁ ସେମ୍ ପଢ଼ିବାକୁ ପଡ଼େ, ବଟ୍ କିଛି ଏକ୍ଜାମ୍ ଏକ୍ସେପସନ୍ ଆସେ ଯେଉଁଠି ଆପଣଙ୍କୁ ଅଲଗା କିଛି ଜିନିଷ ପଢ଼ିବାକୁ ପଡ଼େ। ଜେନେରାଲ ଷ୍ଟଡିଜ୍ର ସିଲାବସ୍ ମ୍ୟାକ୍ସିମମ୍ ସେମ୍। ତ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି କି RI ପାଇଁ ଅଲଗା ସିଲାବସ୍, ଆପଣଙ୍କର OSSSC CGL ପାଇଁ ଅଲଗା ସିଲାବସ୍। ହଁ, ପ୍ରିଲିମ୍ ମେନ୍ସରେ ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ର ଡିଫରେନ୍ସ ଆସେ, କେଉଁଠି ସବଜେକ୍ଟିଭ୍, କେଉଁଠି ଅବଜେକ୍ଟିଭ୍ ହେଇପାରେ, କେଉଁଠି 25 ମାର୍କ, କେଉଁଠି 100 ମାର୍କ ହେଇପାରେ। ବଟ୍ ମୁଁ ଆପଣଙ୍କୁ ବେସିକ୍ରୁ ଆଡ଼ଭାନ୍ସ ଯାଏ ନେଇକି ଯିବି, ଯେଉଁଠି ଆପଣଙ୍କୁ ପ୍ରି ମେନ୍ସ ଦୁଇଟାଙ୍କ ଓରିଏଣ୍ଟେଡ୍ ଆପଣ ପଢ଼ିପାରିବେ। ବୁଝି ହେଇଗଲା? ଆଜି ପରଠୁ ଯେକୌଣସି ଗ୍ରୁପ୍ B, C, D exam ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଅଲଗା ଭିଡ଼ିଓ କେଉଁଠି ବି କିଛି ଦେଖିବେ ନାହିଁ। ସିଲାବସ୍ ସମସ୍ତଙ୍କ ପାଇଁ ସେମ୍। ଆପଣଙ୍କୁ ଏଇ ଭିଡ଼ିଓରେ ମ୍ୟାକ୍ସିମମ୍ ଜିନିଷ ମୁଁ ଆପଣଙ୍କୁ ଆଜି କହିଦେବି। ଠିକ୍ ଅଛି? ତା ସାଙ୍ଗରେ ଯେଉଁମାନେ ବି ନ୍ୟୁ କମର ଅଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି ଓଡ଼ିଆ ଜିଏସ୍ ଗୁରୁ। ଆପଣମାନେ ତାକୁ ସବସ୍କ୍ରାଇବ୍ କରିକି ତା ସାଙ୍ଗରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ, because ବହୁତ ଶୀଘ୍ର ଆମର କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତା ସାଙ୍ଗରେ ଆପଣଙ୍କର କୁଇଜ୍ ବି ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ସବୁ ଜିନିଷର ନୋଟିଫିକେସନ୍ ଓଡ଼ିଆ ଜିଏସ୍ ଗୁରୁ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାକୁ ମଧ୍ୟ ଆପଣମାନେ ଜଏନ୍ କରନ୍ତୁ, ତା ସାଙ୍ଗରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଫାର୍ଷ୍ଟ କଥା ମୁଁ କହିବାକୁ ଚାହିଁବି, ଜେନେରାଲ ଷ୍ଟଡିଜ୍ ଯଦି ମୁଁ ଆପଣଙ୍କୁ ଦେଖୁଛି, ବିଭିନ୍ନ ଏକ୍ଜାମ୍ କଥା ମୁଁ ଆପଣଙ୍କୁ କହିଛି, ତା ଦେହରେ ଭ୍ୟାରିୟସ୍ ଟପିକ୍ସ ଆସେ, ଭ୍ୟାରିୟସ୍ ସବଜେକ୍ଟ ଆସେ ନା ସେ ସବଜେକ୍ଟ କ'ଣ, ତାର ସବ୍ ଟପିକ୍ସ କ'ଣ, ବହୁତ କିଛି ଜିନିଷ ଅଛି। ମୁଁ ଆପଣଙ୍କୁ କିଛିଟା ପାଞ୍ଚଟା କି ଛଅଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ କହିବି, ଯେଉଁଟାକି ଆପଣଙ୍କ ଜେନେରାଲ ଷ୍ଟଡିଜ୍ରେ ଆସୁଛି। ତ ଫାର୍ଷ୍ଟ କଥା ମୁଁ ଯଦି ଆପଣଙ୍କୁ ହେଡ଼ିଂ ଦେଇଦେଉଛି ଜେନେରାଲ ଷ୍ଟଡିଜ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। ଆଉ ସମସ୍ତଙ୍କର ଗୋଟେ ଡାଉଟ୍, ଆମେମାନେ କେମିତି ତାକୁ ପ୍ରିପାରେସନ୍ କରିବା, କେଉଁଠୁ ଆମେ ପଢ଼ିବା, ଆପଣଙ୍କର ସବୁ ଜିନିଷର ସମାଧାନ ଆଜିଠୁ ହେଇଯିବ। ଠିକ୍ ଅଛି। ତ ଫାର୍ଷ୍ଟ କଥା ମୁଁ ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେବାକୁ ଚାହିଁବି ନା ହିଷ୍ଟ୍ରି। ତ ସମସ୍ତଙ୍କ ମୁହଁରେ ଗୋଟେ କଥା ଆସେ ନା ଇତିହାସ, ଇତିହାସ ଗୋଟେ ବୋରିଂ ସବଜେକ୍ଟ, ଆମକୁ ପଢ଼ିବାକୁ ମଜା ଲାଗେନି, ମନେ ରୁହେନି, ବହୁତ କିଛି କଥା। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟେ କ୍ରାସ୍ କୋର୍ସ ଆପଣମାନଙ୍କ ପାଇଁ ଆଣିଥିଲି ଏସବୁ 360 ଚ୍ୟାନେଲ୍ ମାଧ୍ୟମରେ। ତ ପ୍ରିଭିୟସଲି ଆପଣ ଦେଖିବେ, ଆପଣମାନେ ଯିଏ ବି ଏକ୍ଜାମ୍ ଦେଇଛନ୍ତି, ଯଦି ସେ ପ୍ଲେ ଲିଷ୍ଟକି ଆପଣ କମ୍ପ୍ଲିଟ୍ କରିକି ମଡ଼ର୍ଣ୍ଣ ହିଷ୍ଟ୍ରି ଏକ୍ଜାମ୍ ଦେବାକୁ ଯାଇଛନ୍ତି, ତ ଆପଣମାନେ କେଉଁ କୋଶ୍ଚିନ୍ ଆପଣଙ୍କର ସଲ୍ଭ ନ ହେଇଛି ଆପଣମାନେ କହିପାରିବେନି। ରିସେଣ୍ଟ ଫାର୍ଷ୍ଟ ଇୟର୍ରେ ଆପଣଙ୍କର OS exam ହେଇଥିଲା, ଜଷ୍ଟ ଆପଣଙ୍କର 6 ମନ୍ଥ ପ୍ରିଭିୟସଲି କଥା କହୁଛି। ତ ଆପଣ ନିଜେ ଦେଖିଥିବେ ସେଥିରେ ଏକ୍ଜାମ୍ ଆପଣଙ୍କର ଯେଉଁ ହେଇଥିଲା, ପଲିଟିର ଚାରିଟା କୋଶ୍ଚିନ୍ ଡାଇରେକ୍ଟ ମୋ ଟପିକ୍ରୁ ମୁଁ ପଢ଼େଇଥିଲି। ଛଅଟା କ୍ଲାସ୍ ମୁଁ ପଲିଟିର ନେଇଥିଲି, ତା ଦେହରୁ ଚାରିଟା କ୍ଲାସ୍ ଆପଣଙ୍କର ଆସିଥିଲା, ଯେଉଁଠି କଟ୍ ଅଫ୍ ଆପଣଙ୍କର 70 ଭିତରେ ରହୁଛି, 65ରୁ 70 ଆଭରେଜ୍ ରହୁଛି ପ୍ରିଲିମ୍ସର କଟ୍ ଅଫ୍। ତ ସେଠି ଚାରିଟା ପଲିଟି କୋଶ୍ଚିନ୍ ଡାଇରେକ୍ଟ ମୋ ଷ୍ଟଡି ସିଲାବସ୍ରୁ ଆସିଥିଲା, ଡାଇରେକ୍ଟ ମୋ କ୍ଲାସ୍ରୁ ଆସିଥିଲା। ତ 8 ନମ୍ବର ଆପଣ ଏମିତି ବି ନେଇଗଲେ ମୋ ଭିଡ଼ିଓଜରୁ। ଯଦି ପଲିଟିରୁ 8 ନମ୍ବର ନେଇପାରିବେ, ତ ସବୁ ଟପିକ୍ସ ଯଦି ଆପଣ ମିଶାଇ ଦେବେ, ଆଭରେଜ୍ 40 ଟୁ 50 ଆପଣ ସ୍କୋର କରିପାରିବେ। ମ୍ୟାକ୍ସିମମ୍ 20ଟା 25ଟା କୋଶ୍ଚିନ୍, ଦେନ୍ ବାକି ଯେଉଁ କ୍ଲାସେସ୍ ଆପଣଙ୍କର ରହିଲା, ଆପଣ ନିଜେ ପଢ଼ିବେ, ହାର୍ଡ଼ୱାର୍କ କରିବେ, ସିଲାବସ୍ ଦେବେ, ମକ୍ ଟେଷ୍ଟ ଲଗେଇବେ, ତାପରେ ଆପଣଙ୍କର ଏନହାନ୍ସ ହେବ ସ୍କୋର। ବୁଝିପାରିଲେ ତ? ହିଷ୍ଟ୍ରି ଗୋଟେ ଜିନିଷ ଆସୁଛି। ହିଷ୍ଟ୍ରି ଆମେ କାହାକୁ କହିବା ନା ଇତିହାସ କହିବା। ଆମର ପାଷ୍ଟରେ ଯେଉଁ ଜିନିଷ ଘଟି ଯାଇଛି, ଆମ ଇତିହାସ ଆମେ ତାକୁ କହିବା। ପୁରାତନ ଜିନିଷ ଆମର କ'ଣ କ'ଣ ଆମ ପାଷ୍ଟରେ ଘଟିଯାଇଛି, ତାକୁ ହିଁ ଆମେ ଇତିହାସ କହିବା, ତାକୁ ହିଁ ଆମେ ପଢ଼ିବା, ସେଇଟାକୁ ହିଷ୍ଟ୍ରି କୁହାଯାଏ। ତ ହିଷ୍ଟ୍ରିକି ଆମେ ତିନି ଭାଗରେ ବିଭକ୍ତ କରନ୍ତି, ଗୋଟେ ଆନ୍ସିଏଣ୍ଟ ଇଣ୍ଡିଆ, ଗୋଟେ ମେଡିଭାଲ ଇଣ୍ଡିଆ, ଗୋଟେ ମଡ଼ର୍ଣ୍ଣ ଇଣ୍ଡିଆ। ହିଷ୍ଟ୍ରିକି ଆମେ ତିନି ଭାଗରେ ଡିଭାଇଡ଼ କରନ୍ତି ଆଉ ତିନି ପ୍ରକାର ତାର କୋଶ୍ଚିନ୍ ଆସେ। କ'ଣ କ'ଣ ନା ଗୋଟେ ଆପଣଙ୍କର ଆନ୍ସିଏଣ୍ଟ, ଗୋଟେ ମେଡିଭାଲ, ଗୋଟେ ମଡ଼ର୍ଣ୍ଣ। ଠିକ୍ ଅଛି? ଗୋଟେ ଆପଣଙ୍କର କ'ଣ ଆସେ ନା ଆନ୍ସିଏଣ୍ଟ ଆସେ, ଗୋଟେ ମଡ଼ର୍ଣ୍ଣ ଆସେ, ଆଉ ଗୋଟେ ମଝିରେ ଆସେ ଆପଣଙ୍କର କ'ଣ, ଯେଉଁଟାକି ଆମେ କୁହନ୍ତି ମେଡିଭାଲ। ଠିକ୍ ଅଛି? ମଧ୍ୟକାଳୀନ ଯେଉଁଟା ଆମେ କୁହନ୍ତି। ଓକେ, ତ ଏଠିରେ ଆପଣଙ୍କର ଆସିବ ନା ହିଷ୍ଟ୍ରିକି ମୁଁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରୁଛି, but ancient India, medieval India, modern ଇଣ୍ଡିଆର ସିଲାବସ୍ ଯଦି ଆପଣ ଦେଖିବେ, ଯେତେବେଳେ ମୁଁ ହିଷ୍ଟ୍ରିର କ୍ରାସ୍ କୋର୍ସ ଆଣିବି, ତ ସେଠି ମୁଁ ଡିଟେଲ୍ ସିଲାବସ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। Because ଯଦି ମୁଁ ଆଜି ସବୁ ସବଜେକ୍ଟର ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବି, 2 ଟୁ 3 ଆୱାର ଲାଗିଯିବ ଆପଣଙ୍କୁ ସିଲାବସ୍ ସାରିବା, ମାନେ ଆଜିର ଭିଡ଼ିଓ ସାରିବା ପାଇଁ। ଠିକ୍ ଅଛି? ତ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆନ୍ସିଏଣ୍ଟ ଇଣ୍ଡିଆର ସିଲାବସ୍ ଆପଣଙ୍କର କେଉଁଠୁ ଷ୍ଟାର୍ଟ ହୁଏ ନା ଷ୍ଟୋନ୍ ଏଜ୍, ଯେଉଁ ପ୍ରସ୍ତର ଯୁଗ ଆପଣମାନେ ପଢ଼ନ୍ତି, Paleolithic Age, Mesolithic Age, Neolithic Age, ଯେଉଁଠି ଆପଣଙ୍କର କ'ଣ ହୋମୋ ସାପିଏନ୍ସର କଥା ଆସେ, ନିଅଣ୍ଡରଥଲ କଥା ଆସେ, ଆପଣଙ୍କର କ'ଣ ହୋମୋ ହ୍ୟାବିଲସ୍ କଥା ଆସେ, ଅଷ୍ଟ୍ରାଲୋପିଥିକସ୍ କଥା ଆସେ, ସଦର୍ନ ଏପ୍, ସାଉଥ ଆଫ୍ରିକାର ଏପ୍ର କଥା ଆସେ। ଯେଉଁ ଷ୍ଟୋନ୍ ଏଜ୍, ପ୍ରସ୍ତର ଯୁଗ, ସେଇମାନଙ୍କ କଥା ଆମେ ପଢ଼ନ୍ତି। ଫାର୍ଷ୍ଟ ଜିନିଷ ଆମେ ଦେଖିବା ନା ତାର ସିଲାବସ୍ରେ ପ୍ରଥମ ଟପିକ୍ ଆପଣଙ୍କର କ'ଣ ଆସୁଛି ନା ଷ୍ଟୋନ୍ ଏଜ୍। ଠିକ୍ ଅଛି? ଷ୍ଟୋନ୍ ଏଜ୍ ପରେ ଆପଣମାନେ ଦେଖିଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ଘାଟି ସଭ୍ୟତା ବା ସରସ୍ୱତୀ ସିଭିଲାଇଜେସନ୍ ବି ତାକୁ ଆମେମାନେ କୁହନ୍ତି। ବହୁତ ଡିଟେଲ୍ ଆମର କ୍ଲାସେସ୍ କରିବା ସବୁ ଟପିକ୍ ଉପରେ। ମୁଁ ଯେତିକି ଏକ୍ସପିରିଏନ୍ସ ନେଇକି ଆପଣଙ୍କୁ ସେ ଜିନିଷ କରେଇବି, ଆପଣ ମାର୍କେଟରେ କମ୍ପାରିଜନ୍ କରିକି ବି କହିପାରିବେ, ସାର୍ ବେଷ୍ଟ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବେ କ୍ଲାସେସ୍ରେ। ତ ତାପରେ ଟପିକ୍ରେ ଆପଣ କ'ଣ ଆସିବ? ଷ୍ଟୋନ୍ ଏଜ୍ ପରେ ପରେ IVC short ଫର୍ମରେ ଲେଖିଦେଉଛି। କିଏ କିଏ ତାକୁ ହରପ୍ପା ସିଭିଲାଇଜେସନ୍ କୁହନ୍ତି, କିଏ କିଏ ତାକୁ ସରସ୍ୱତୀ ସିଭିଲାଇଜେସନ୍ ବି କୁହନ୍ତି, କିଏ କିଏ ତାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କୁହନ୍ତି। ବଟ୍ ଏ ସରସ୍ୱତୀ ସିଭିଲାଇଜେସନ୍ ଆପଣ କେବେ ଜାଣିନଥିବେ। କ'ଣ ପାଇଁ ତାକୁ ସରସ୍ୱତୀ ସିଭିଲାଇଜେସନ୍ କୁହାହେଉଛି, କରେଣ୍ଟରେ କିଛି ଟପିକ୍ ଉଠିଛି କି, ତାକୁ ତା ନାଁକୁ ଆମେ ଚେଞ୍ଜେସ୍ କରିବା କି ସରସ୍ୱତୀ ସିଭିଲାଇଜେସନ୍ ପାଇଁ, ବହୁତ କିଛି କଥା ଯେତେବେଳେ କ୍ଲାସେସ୍ କରିବା ତାପରେ ଡିସ୍କସନ୍ କରିବା। ତାପରେ ଆମେ ମାନେ IVC ପରେ ଗୋଟେ ତାର ଟପିକ୍ ଆସେ ନା କ'ଣ ବେଦିକ ଏଜ୍, ନା ଆମର ବୈଦିକ ଯୁଗ, ଯେଉଁଠି ଆମେ କୁହନ୍ତି ଆମର ବିଭିନ୍ନ ପ୍ରକାର ଆପଣଙ୍କର ବେଦର ଉତ୍ପନ୍ନ ହେଇଥିଲା। ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରିଟା ବେଦର ଉତ୍ପନ୍ନ ହେଇଥିଲା। କେତେବେଳେ? ଆପଣଙ୍କର ବେଦିକ ଏଜ୍ ଟାଇମ୍ରେ। ଦେନ୍ ବେଦିକ ଏଜ୍ ପରେ ପରେ ଆମେ ଗୁପ୍ତା ପିରିୟଡ଼ ପଢ଼ିବା, ଦେନ୍ ମୌର୍ଯ୍ୟ ପିରିୟଡ଼ ପଢ଼ିବା। ଏନ୍ ନମ୍ବର ଅଫ୍ ଟପିକ୍ ତା ଦେହରେ ଅଛି। ତ ଲେଖିପାରିବେ ଆପଣ କ'ଣ କ'ଣ ଏଠି ମୌର୍ଯ୍ୟ ଲେଖିପାରିବେ। ଠିକ୍ ଅଛି? ତାପରେ ଆପଣଙ୍କର କ'ଣ ନା ଗୁପ୍ତା ଆସିବ, ପୋଷ୍ଟ ଗୁପ୍ତା ଆସିବ, ବିଭିନ୍ନ ପିରିୟଡ଼ ଆପଣଙ୍କର ଆନ୍ସିଏଣ୍ଟରେ ଆସିବ। ତାପରେ ଆପଣଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖିବାକୁ ମିଳିବ ମଡ଼ର୍ଣ୍ଣ ଇଣ୍ଡିଆରେ, ନା ଯେଉଁଟା ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ଭାବରେ ଆପଣମାନେ ଦେଖୁଛନ୍ତି। ନା ମଡ଼ର୍ଣ୍ଣ ଇଣ୍ଡିଆର ଫାର୍ଷ୍ଟ ଟପିକ୍ ଆମେମାନେ କ'ଣ ଦେଖନ୍ତି ନା ୟୁରୋପିଆନ୍ ପେନେଟ୍ରେସନ୍ ଆମର ଯେଉଁଠି କୁହନ୍ତି ନା ଆପଣଙ୍କର ପର୍ତ୍ତୁଗୀଜର ଭାସ୍କୋଡାଗାମା ଆମ ଇଣ୍ଡିଆକୁ ଆସିଥିଲେ, ଆପଣମାନେ ଜାଣିଛନ୍ତି, ଜଳପଥ ଆବିଷ୍କାର କରିକି। ତ ସେଇଠୁ ୟୁରୋପିଆନ୍ କମ୍ପାନୀମାନଙ୍କର ଆଗମନ ହେଇଥିଲା ଭାରତକୁ। ଭାରତକୁ କୁହାଯାଏ ସୁନାର ଚିଡ଼ିଆ। ସେମାନେ ଭାରତକୁ ଆଗମନ କରିଥିଲେ। ଭାରତରେ କ'ଣ ନା ବାଣିଜ୍ୟ ବେପାର କରିବାକୁ ସେମାନେ ଚେଷ୍ଟା କରୁଥିଲେ ଆଉ ଭାରତରୁ ବିଭିନ୍ନ ପ୍ରକାର ମସଲା ନେଇକି, ସ୍ପାଇସେସ୍ ନେଇ ସେମାନେ ତାଙ୍କ ଦେଶରେ ବିକୁଥିଲେ ଆଉ ସେଠି ବହୁତ ସେମାନଙ୍କର ପ୍ରଫିଟ୍ କମାଉଥିଲେ। ଯଦି ଟଙ୍କାଟାରେ କିଣିକି ନେଇକି ଯାଉଥିଲେ, 7 ରୁପିଜ୍ ସେମାନେ ୟୁରୋପରେ ତାକୁ ବିକୁଥିଲେ। ତ ସେଇଥିପାଇଁ ୟୁରୋପିଆନ୍ କମ୍ପାନୀମାନେ ଆସିବେ ସେଠି, ଆପଣଙ୍କର ପର୍ତ୍ତୁଗୀଜ, ଡଚ୍, ବ୍ରିଟିଶ, ଡାନିଶ, ଫ୍ରେଞ୍ଚ, ପାଞ୍ଚଟା କମ୍ପାନୀ ଆସିବେ। ସେମାନଙ୍କର କଥା ପଢ଼ିବା, ଯେଉଁଟାକି ସର୍ଟ ଫର୍ମରେ ମୁଁ ଲେଖିଦେଉଛି ଆପଣଙ୍କର କ'ଣ ନା European penetration. Okay, European penetration. ଯେତେବେଳେ ୟୁରୋପିଆନ୍ ପେନେଟ୍ରେସନ୍ ସରିଯିବ, ସେଠୁ ଆପଣଙ୍କର ଷ୍ଟାର୍ଟ ହେବ କ'ଣ ନା ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଯିବ। ବ୍ରିଟିଶ ଆମମାନଙ୍କ ଉପରେ ଶାସନ କରିବାକୁ ଲାଗିବେ। ପାଖାପାଖି 1757 ମସିହାରୁ 1947 ମସିହା ପର୍ଯ୍ୟନ୍ତ ସେମାନେ ଆମକୁ ଶାସନ କରିବେ। 200 ବର୍ଷ ସେମାନେ ଆମ ଉପରେ ଡୋମିନେନ୍ସି କରିଛନ୍ତି, 200 ବର୍ଷ ସେମାନେ ଆମ ଉପରେ ଶାସନ କରିଛନ୍ତି। ତ ସେକେଣ୍ଡ ପାର୍ଟ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କ'ଣ ପଢ଼ିବା ନା ବ୍ରିଟିଶ ରୁଲ୍ ପଢ଼ିବା। ଠିକ୍ ଅଛି? ଓକେ, ବ୍ରିଟିଶ ରୁଲ୍ ପରେ ପରେ ଆମେ ଦେଖିବା କ'ଣ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ଆମର ନ୍ୟାସନାଲ୍ ମୁଭମେଣ୍ଟ, ଆମର ଯେଉଁ ଯେମିତିକି ମହାତ୍ମା ଗାନ୍ଧୀ କଥା କହିବା, ଆପଣଙ୍କର ବାଲ ଗଙ୍ଗାଧର ତିଲକ ହେଇଗଲା, ବିପିନ ଚନ୍ଦ୍ର ପାଲ ହେଇଗଲା, ଆପଣଙ୍କର ଭଗତ ସିଂ ହେଇଗଲା, ସୁଭାଷ ଚନ୍ଦ୍ର ବୋଷ ହେଇଗଲା, ଜବାହରଲାଲ ନେହେରୁ ହେଇଗଲା, ସମସ୍ତଙ୍କ କଥା ପଢ଼ିବା, ଯେଉଁଠିକି ସେମାନେ ଆମ ପାଇଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଲଢ଼ିଥିଲେ, ଆମମାନଙ୍କ ପାଇଁ, ଆମ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ତାଙ୍କ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମଧ୍ୟ କୁହନ୍ତି। ତା ଦେହରେ ବହୁତ ସାରା ଆପଣଙ୍କର ସବ୍ ଟପିକ୍ ଅଛି।
ଯେମିତିକି ଆପଣଙ୍କର ଟ୍ରାଇବାଲ ରିଭୋଲ୍ଟ, ଆପଣ ଯେମିତି ବିର୍ସା ମୁଣ୍ଡା କଥା ଶୁଣିଥିବେ, ସେମିତି ଆପଣଙ୍କର ଜୟରାଜଗୁରୁ କଥା ଶୁଣିଥିବେ, ବିଭିନ୍ନ ପ୍ରକାର ଟ୍ରାଇବାଲ ରିଭୋଲ୍ଟ, ପିଜାଣ୍ଟ ରିଭୋଲ୍ଟ, କୃଷକମାନଙ୍କର ଆନ୍ଦୋଳନ କଥା ଶୁଣିଥିବେ, ଗଭର୍ଣ୍ଣର ବହୁତ ସାରା ଥିଲା, ଭାଇସରାଇ ବହୁତ ସାରା ଥିଲା, ତା ଉପରେ ଡିସ୍କସନ୍ କରିବା। ଯେତେବେଳେ ମୁଁ ଆ ପରେ ଆପଣଙ୍କୁ କହି ରଖୁଛି, ଆଜି ମୁଁ ଗୋଟେ ଓଭରଅଲ୍ ସିଲାବସ୍ର ଆପଣଙ୍କୁ ଦେଉଛି ନା ଜିଏସ୍ କ'ଣ ଆପଣମାନେ ଆଜି ଜାଣନ୍ତୁ। ନେକ୍ସଟ ୱିଦିନ୍ 5 ଟୁ 7 ଡେଜ୍ ଭିତରେ ମୁଁ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଠିକି ଆପଣଙ୍କମାନଙ୍କ ପାଇଁ ହିଷ୍ଟ୍ରିର ଗୋଟେ କ୍ରାସ୍ କୋର୍ସ ଆସିବାକୁ ଯାଉଛି। 6 ମନ୍ଥ ଭ୍ୟାଲିଡ଼ିଟି ରହିବ ସେ କୋର୍ସ, ଫ୍ରି ଅଫ୍ କଷ୍ଟ ଆପଣମାନେ ୟୁଟ୍ୟୁବରେ ତାକୁ ଦେଖିବେ। ତ ସେଠି ମୁଁ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବି, ଆନ୍ସିଏଣ୍ଟର ଫୁଲ୍ ସିଲାବସ୍, ମେଡିଭାଲର ଫୁଲ୍ ସିଲାବସ୍, ମଡର୍ଣ୍ଣ ସିଲାବସ୍। ଓକେ, ସେଠି ମେଡିଭାଲ ଇଣ୍ଡିଆରେ ବାସ୍ ଆପଣ ମନେ ରଖିବେ ଆପଣମାନେ କ'ଣ ନା ମୋଗଲ ପିରିୟଡ଼, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେମାନେ ଦେଖିବା କେବଳ ନା ସେଇଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ନା ମୋଗଲ ପିରିୟଡ଼। ଲାଟର ମୋଗଲ ଆସିବେ, ତା ସାଙ୍ଗରେ କିଛି ଡାଇନେଷ୍ଟି ମାନଙ୍କର ଆପଣ ଦେଖିବା, ତା ବିଷୟରେ ରହିଲା। ହିଷ୍ଟ୍ରିର ଗୋଟେ ଓଭରାଲି ଆପଣ ପାଇଗଲେ କ'ଣ ଇଣ୍ଟ୍ରୋଡକ୍ସନ୍ ପାଇଗଲେ ନା ଆପଣଙ୍କର ଆନ୍ସିଏଣ୍ଟ, ମେଡାଇଭାଲ ଆଉ ମଡର୍ଣ୍ଣ ତିନି ଭାଗରେ ହିଷ୍ଟ୍ରିକି ଡିଭାଇଡ଼ କରାଯାଇଛି। ତ ତାକୁ ଆମେ ଓଭରାଲି ଦେଖିବା ଯେତେବେଳେ କ୍ଲାସେସ୍ କରିବା। ଫାର୍ଷ୍ଟ ସବଜେକ୍ଟ ଗଲା। ସେକେଣ୍ଡ ସବଜେକ୍ଟ ଏବେ ଆମେ ଦେଖିବା ନା କ'ଣ ନା ସେକେଣ୍ଡ ସବଜେକ୍ଟ ଆମେ ଏବେ ଦେଖିବା ଜିଓଗ୍ରାଫି, ଯେଉଁଟାରେ କି ୱେଟେଜ୍ ବହୁତ କହିବାକୁ ଗଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନା ଭୂଗୋଳ ଆଉ ଜିଓଗ୍ରାଫି ବୋଲି ଆମେମାନେ କୁହନ୍ତି। ତ ଜିଓଗ୍ରାଫିକି ବି ତିନି ଭାଗରେ ଡିଭାଇଡ଼ କରାଯାଇଛି ନା ସାର୍ କ'ଣ? ଗୋଟେ ହେଲା ଫିଜିକାଲ ଜିଓଗ୍ରାଫି, ଗୋଟେ ଇଣ୍ଡିଆନ୍ ଜିଓଗ୍ରାଫି, ଗୋଟେ world geography. Three types of geography ଆମେମାନେ ପଢ଼ନ୍ତି ନା ଗୋଟେ ହେଲା ଆପଣଙ୍କର ଫିଜିକାଲ ଜିଓଗ୍ରାଫି, ଗୋଟେ ହେଲା ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫି, ଗୋଟେ ହେଲା ଆପଣଙ୍କର ୱାର୍ଲଡ ଜିଓଗ୍ରାଫି। ଠିକ୍ ଅଛି ନା କ'ଣ ଆପଣଙ୍କର ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ଆପଣଙ୍କର ଇଣ୍ଡିଆନ୍, ଗୋଟେ ହେଲା ଆପଣଙ୍କର ୱାର୍ଲଡ। ତିନି ପ୍ରକାର ଜିଓଗ୍ରାଫି ଆମେମାନେ ଦେଖନ୍ତି ନା ଫିଜିକାଲ, ଇଣ୍ଡିଆନ୍, ୱାର୍ଲଡ। ନା ଫିଜିକାଲରେ କ'ଣ କ'ଣ ଆସେ? ଆପଣମାନେ ପଢ଼ିଛନ୍ତି କ୍ରଷ୍ଟ, ମାଣ୍ଟାଲ, କୋର୍, ଯେଉଁଠି ଆମମାନେ କହିବା ଆମ ପୃଥିବୀର ଆନ୍ତରିକ ସଂରକ୍ଷଣ ବାବଦରେ ଆମେମାନେ ପଢ଼ନ୍ତି, internal structure of the earth. ତ ସେଇଟା ଆପଣଙ୍କର ଫିଜିକାଲ ଜୋଗ୍ରାଫିରେ ଆସିବ। ଆପଣମାନେ ଆର୍ଥକ୍ୱେକ୍ ପଢ଼ିଛନ୍ତି, ଭୂମିକମ୍ପ, ସେଇଟା ଆପଣଙ୍କର ଫିଜିକାଲ ଜୋଗ୍ରାଫିରେ ଆସିବ। ଆପଣମାନେ ଭୋଲକାନୋ ପଢ଼ିଛନ୍ତି, ଆପଣଙ୍କର ଫିଜିକାଲ ଜୋଗ୍ରାଫିରେ ଆସିବ। Plate tectonic theory, continental drift theory, sea floor spreading theory, everything is comes under geomorphology, that coming under the physical geography. ତ ସେସବୁ ଜିନିଷ ଆମେ ଫିଜିକାଲ ଜୋଗ୍ରାଫିରେ ପଢ଼ିବା। ଏତେ ଡେପ୍ଥକୁ ଯିବାନି ସିଲାବସ୍କୁ, ଯେତିକି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବା। ଆପଣମାନେ କେବେ ଭାବିବେନି ମୁଁ ଆପଣଙ୍କ ସିଲାବସ୍ ସହିତ କେବେ କମ୍ପ୍ରମାଇଜ୍ କରିବି। ଆପଣମାନେ ପାଷ୍ଟଲି ବି ଦେଖିଛନ୍ତି ମୁଁ ଯେଉଁ ଜିନିଷ ଆପଣମାନଙ୍କୁ କଭର୍ ଅପ୍ କରେଇଛି। ଯଦି ପଲିଟି ସିକ୍ସ କ୍ଲାସ୍ରୁ ଆପଣଙ୍କ ଚାରିଟା କୋଶ୍ଚିନ୍ OCS ପ୍ରିଲିମ୍ସରେ ଆସିପାରୁଛି, then you can imagine Odia GS Guru channel ଆପଣମାନଙ୍କ ପାଇଁ ଜିଏସ୍ର କ'ଣ ନେଇକି ଆସୁଛି, ଯେଉଁଟାକି ବେସିକ୍ରୁ ପୁରା ଆଡ଼ଭାନ୍ସ ଲେଭେଲ୍ ଆପଣମାନଙ୍କୁ ପଢ଼ାଯାଏ। ଠିକ୍ ଅଛି? ତ ସେଇଠି ଫାର୍ଷ୍ଟ ଅଫ୍ ଅଲ୍ ଫିଜିକାଲ ଆମେ କ'ଣ ଦେଖିବା? ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଦେଖିବା। ଓକେ, ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଦେଖିବା, ଆର୍ଥକ୍ୱେକ୍ ଦେଖିବା, ଭୋଲକାନୋ ଦେଖିବା। ତା ସାଙ୍ଗରେ ଆମେ କ'ଣ ଦେଖିବା? ଆମର କହିବାକୁ ଗଲେ କ୍ଲାଇମେଟ୍ ଦେଖିବା। କ୍ଲାଇମେଟ୍ର କିଛି ପାର୍ଟ ଆପଣଙ୍କର ଏଠି ଇଣ୍ଡିଆନ୍ ଜୋଗ୍ରାଫିରେ ବି ଆସେ। ତ ଇଣ୍ଡିଆନ୍ ଜୋଗ୍ରାଫିରେ ସାର୍ କ'ଣ କ'ଣ ଆସିବ ନା ଇଣ୍ଡିଆନ୍ ଜୋଗ୍ରାଫିରେ ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଇଣ୍ଡିଆ, ଯେଉଁଠି ଆପଣଙ୍କର ହିମାଳୟ କଥା ଆସେ, ବୁଝିପାରିଲେ? ଗ୍ରେଟର ହିମାଳୟ, ମିଡିଲ୍ ହିମାଳୟ, ଶିବାଲିକ, ପୂର୍ବାଞ୍ଚଳ, ସେସବୁ ବିଷୟରେ ଡିସ୍କସନ୍ କରିବା। ଯେଉଁଠି ଆପଣଙ୍କର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ଆମେ କହିବା, ସେକେଣ୍ଡ ହାଇଏଷ୍ଟ ପିକ୍ କେଉଁଟା, ଥାର୍ଡ଼ ହାଇଏଷ୍ଟ ପିକ୍ କେଉଁଟା, କେଉଁ ମାଉଣ୍ଟେନ୍ କେଉଁ ଆପଣଙ୍କର ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଏଭ୍ରିଥିଙ୍ଗ ଆମେ ପଢ଼ିବା ଫିଜିଓଗ୍ରାଫି ଡିଭିଜନ୍ ଅଫ୍ ଇଣ୍ଡିଆରେ। ଇଣ୍ଡିଆର ସାଇଜ୍ ପଢ଼ିବା, ଇଣ୍ଡିଆର କେଉଁ କେଉଁ କଣ୍ଟ୍ରି ତା ନେବରହୁଡ଼ ସେୟାର କରୁଛି, ଭାରତ କେଉଁ କେଉଁ ଦେଶ ସହିତ ବାଉଣ୍ଡ୍ରି ସେୟାର କରୁଛି, ସେ ଦେଶ ସହିତ ଆମର ଡିସ୍ପ୍ୟୁଟ୍ କ'ଣ, କେଉଁ କେଉଁ ଷ୍ଟେଟ୍ ଜିଲ୍ଲା ସେଠି ତାର ଯାଉଛି, କେତେ କିଲୋମିଟର ବାଉଣ୍ଡ୍ରି ସେୟାର କରୁଛି, ବର୍ତ୍ତମାନ ତାର ଆମର କିଛି କହିବାକୁ ଗଲେ ଡିସ୍ପ୍ୟୁଟ୍ ଚାଲିଛି କି, ତ ସେ ସବୁ ଡିଟେଲ୍ ଆନାଲିସିସ୍ କରିବା ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଇଣ୍ଡିଆରେ। ତ ଇଣ୍ଡିଆନ୍ ଜୋଗ୍ରାଫିର ଫାର୍ଷ୍ଟ ପାର୍ଟ ଆପଣଙ୍କର କ'ଣ ହେବ ନା ଫିଜିଓଗ୍ରାଫିକ୍ ଡିଭିଜନ୍। ଠିକ୍ ଅଛି? ଫିଜିଓଗ୍ରାଫି ଡିଭିଜନ୍ ପରେ ପରେ ଆମେମାନେ ପଢ଼ିବା, ଏଠି ମୁଁ ଆପଣଙ୍କୁ କହିବି ସଏଲ୍ କଥା ପଢ଼ିବା, ମୃତ୍ତିକା କଥା ପଢ଼ିବା, ଭେଜିଟେସନ୍ କଥା ପଢ଼ିବା ନା ଆପଣଙ୍କର କ'ଣ ଆପଣଙ୍କର ଟ୍ରପିକାଲ, ଆପଣଙ୍କର କହିବା ଏଭରଗ୍ରିନ୍ ଫରେଷ୍ଟ ହେଇଗଲା, ଡେସିଡିୟସ୍ ଫରେଷ୍ଟ ହେଇଗଲା, ବିଭିନ୍ନ ପ୍ରକାର ଭେଜିଟେସନ୍ ଅଛି ତା ଉପରେ ପଢ଼ିବା, ସଏଲ୍ କଥା ପଢ଼ିବା, ମିନେରାଲ୍ସ କଥା ପଢ଼ିବା, କେଉଁଠି ଆପଣଙ୍କର ମିନେରାଲ୍ସ ମିଳୁଛି, କୋଲ୍ସ କେଉଁଠି ମିଳୁଛି। ଠିକ୍ ଅଛି? ମିନେରାଲ୍ସ କଥା ପଢ଼ିବା, ତା ସାଙ୍ଗରେ କ୍ଲାଇମେଟ୍ ବି ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫିରେ ଆସିବ। ଠିକ୍ ଅଛି? ଆଉ ୱାର୍ଲଡ ଜୋଗ୍ରାଫି କଥା ଯେଉଁଟା ଆମେ କହୁଛନ୍ତି ନା ୱାର୍ଲଡରେ କ'ଣ କ'ଣ ଜୋଗ୍ରାଫିରେ ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆପଣଙ୍କର କିଛି ପଲିଟିକାଲ ଭ୍ୟୁ ହେଇଗଲା, କିଛି ଆପଣଙ୍କର ମାଉଣ୍ଟେନ୍ ହେଇଗଲା, କିଛି ଡିସ୍ପ୍ୟୁଟ୍ ଏରିଆ ହେଇଗଲା ଆପଣଙ୍କର ଜୋଗ୍ରାଫି ଉପରକୁ ନେଇକି ୱାର୍ଲଡ ଜୋଗ୍ରାଫିରେ ତାକୁ ସବୁ କଭର ଅପ୍ କରିବା। ବିଭିନ୍ନ ମାଉଣ୍ଟେନ୍ ମୁଁ ସବୁଯାକ କଣ୍ଟିନେଣ୍ଟ ଆପଣଙ୍କୁ ଯେମିତିକି ଏସିଆ ହେଇଗଲା, ୟୁରୋପ ହେଇଗଲା, ସବୁ କିଛି ୱାର୍ଲଡ ଜୋଗ୍ରାଫି କରେଇବି, don't worry. Okay, ତ ଏଇଠି ଦୁଇଟା ସବଜେକ୍ଟ ଆମେ ଦେଖିଦେଲେ, ହିଷ୍ଟ୍ରି ଦେଖିଦେଲେ, ଜିଓଗ୍ରାଫି ଦେଖିଦେଲେ। ଥାର୍ଡ଼ଲି ମୁଁ ଆପଣମାନଙ୍କୁ କ'ଣ ନେଇକି ଯିବି ନା ଏନଭାୟରମେଣ୍ଟ।
ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଏନଭାୟରମେଣ୍ଟ ଆମେ ତାକୁ କୁହନ୍ତି ନା ପରିବେଶ ତାକୁ ଆମେ କୁହନ୍ତି ନା ଏନଭାୟରମେଣ୍ଟ। ଓକେ, ଏନଭାୟରମେଣ୍ଟ ଉପରେ ଆମେ ଦେଖିବା, ଠିକ୍ ଅଛି। ତ ସାର୍, ଏନଭାୟରମେଣ୍ଟକୁ ବି କେତେ ପାଖରେ ଡିଭିଜନ କରନ୍ତି? ହିଷ୍ଟ୍ରି କି ତିନି ଭାଗରେ କରାଇଲେ କ'ଣ? ଆନ୍ସିଏଣ୍ଟ, ମେଡେଭାଲ, ମଡର୍ନ। ଜୋଗ୍ରାଫି କରାଇଲେ ତିନି ଭାଗରେ କ'ଣ? Physical geography, Indian geography, world geography. Sir, ଏ ଏନଭାୟରମେଣ୍ଟକୁ କେତେ ଭାଗରେ ଡିଭାଇଡ୍ କରୁଛନ୍ତି ଆପଣ କୁହନ୍ତୁ? ତ ଏନଭାୟରମେଣ୍ଟକୁ ବି ତିନି ଭାଗରେ ଡିଭିଜନ କରାଯାଇଛି ସାଙ୍ଗମାନେ। ଗୋଟେ ହେଉଛି ଆପଣଙ୍କର ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ, ଗୋଟେ ହେଉଛି ବାୟୋଡାଇଭର୍ସିଟି, ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ। ତିନି ଭାଗରେ ଡିଭାଇଡ୍ କରାଯାଇଛି ଏନଭାୟରମେଣ୍ଟକୁ ବି। କ'ଣ କ'ଣ ଆପଣମାନଙ୍କୁ ମୁଁ କହିଦେଉଛି। ଗୋଟେ ହେଉଛି ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ, ଗୋଟେ ଆପଣଙ୍କର ବାୟୋଡାଇଭର୍ସିଟି, ଠିକ୍ ଅଛି, ବାୟୋଡାଇଭର୍ସିଟି, ଆଉ ଗୋଟେ ଆପଣମାନଙ୍କର କ'ଣ ନା କ୍ଲାଇମେଟ୍ ଚେଞ୍ଜ। ପ୍ରାକୃତିକ ଯେଉଁ ଆମର ଚେଞ୍ଜ ହେଉଛି, ପ୍ରାକୃତିକ ଚେଞ୍ଜ, ତାକୁ ଆମେ କହିବା କ୍ଲାଇମେଟ୍ ଚେଞ୍ଜ, ଠିକ୍ ଅଛି। ତ ଇକୋଲୋଜିରେ କ'ଣ ଆସୁଛି? ଆପଣମାନେ ଫୁଡ୍ ଚେନ୍ ପଢ଼ିଛନ୍ତି, ଫୁଡ୍ ୱେବ୍ ପଢ଼ିଛନ୍ତି, ପିରାମିଡ଼ ପଢ଼ିଛନ୍ତି, ଏସବୁ ଜିନିଷ ଆପଣଙ୍କର ଇକୋଲୋଜିରେ ଆସିବ, ବୁଝିପାରିଲେ? ତା ସାଙ୍ଗରେ ecosystem, aquatic ecosystem, terrestrial ecosystem, ଏସବୁ ଜିନିଷ ଆପଣଙ୍କର କେଉଁଥିରେ ଆସିବ ନା ଆପଣଙ୍କର ଇକୋଲୋଜିରେ ଆସିବ। ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ଏସବୁ ଜିନିଷ ବି ଆପଣଙ୍କର କେଉଁଥିରେ ଆସିବ ନା ଇକୋଲୋଜିରେ ଆସିବ, ଠିକ୍ ଅଛି। ତ କେଉଁ କେଉଁ ଟପିକ୍ ଆସିବ ଆପଣଙ୍କର? ଯେମିତି ସବ୍ ଟପିକ୍ ମୁଁ ଲେଖିଲି ନା ଫୁଡ୍ ଚେନ୍, ଠିକ୍ ଅଛି। ତାପରେ ଆପଣ କହିବେ ଫୁଡ୍ ୱେବ୍, ଆପଣଙ୍କର ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଏଇ ସବୁ ଟପିକ୍ ଆପଣଙ୍କର କେଉଁଥିରେ ଆସିବ ନା ଆପଣଙ୍କର ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟରେ ଆସିବ। ବାୟୋଡାଇଭର୍ସିଟିରେ ସାର୍ କ'ଣ ଆସିବ ନା ବାୟୋଡାଇଭର୍ସିଟିରେ ଆପଣମାନେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଢ଼ିଛନ୍ତି, ନ୍ୟାସନାଲ୍ ପାର୍କ ପଢ଼ିଛନ୍ତି, ଏକ୍ଜାମ୍ରେ ଆସେ ନା ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି କେଉଁଠି ଅଛି, ନ୍ୟାସନାଲ୍ ପାର୍କଟି କେଉଁଠି ଅଛି, ଠିକ୍ ଅଛି। ଏମିତି ସବୁ କୋଶ୍ଚିନ୍ ଆସେ କି ନା ଏକ୍ଜାମ୍ରେ କରେଣ୍ଟ ରିଲେଟେଡ଼୍ରେ? ନାମିବିଆରୁ ଯେତେବେଳେ ଚିତା ଅଣାଯାଇଥିଲା ନା କେଉଁଠିକି ଅଣାଯାଇଥିଲା, ତ ଏଇସବୁ ଜିନିଷ ଆପଣଙ୍କର କରେଣ୍ଟ ରିଲେଟେଡ଼୍ ଆସେ। ତ ଏଠି ଆପଣ କ'ଣ, ଆପଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଗଲା, ନ୍ୟାସନାଲ୍ ପାର୍କ ହେଇଗଲା, ଏସବୁ ଜିନିଷ ଆପଣମାନେ ଦେଖିବେ କେଉଁଥିରେ? ବାୟୋଡାଇଭର୍ସିଟିରେ। ତ କ୍ଲାଇମେଟ୍ ଚେଞ୍ଜ କ'ଣ ଆପଣମାନେ ଜାଣିଥିବେ। କ୍ଲାଇମେଟ୍ ଚେଞ୍ଜ କ'ଣ ଆପଣ ବର୍ତ୍ତମାନ ହେଉଛି ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି, ବିଶ୍ୱ ତାପନ ହେଉଛି ନା କ'ଣ ପାଇଁ ବିଶ୍ୱ ତାପନ ହେଉଛି ତା ଉପରେ ଡିଟେଲ୍ ଡିସ୍କସନ୍ କରିବା। ଓଜୋନ୍ ଉପରେ ପଢ଼ିବା, ଓଜୋନ୍ କ'ଣ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ, ୟୁଭି ରେଜ୍ କ'ଣ, ସେସବୁ ଜିନିଷ ଦେଖିବା। ତା ସାଙ୍ଗେ ସାଙ୍ଗେ ଆମର ବହୁତ ସାରା ପ୍ରୋଟୋକଲ୍ ହେଇଛି, ଯେମିତି କିଟୋ ପ୍ରୋଟୋକଲ୍ ହେଇଗଲା, ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଗଲା, ଆମର କିଗାଲି ଏଗ୍ରିମେଣ୍ଟ ହେଇଗଲା, ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ ୟୁଏନ୍ର ଅଛି, ତା ଉପରେ ସବୁ ଡିସ୍କସନ୍ କରିବା। ଆପଣଙ୍କର କ୍ଲାଇମେଟ୍ ଚେଞ୍ଜରେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆପଣଙ୍କର, ଆମର କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର କ'ଣ ଇନିସିଏଟିଭ୍ ଅଛି, ଆମେ କେମିତି ଆମର କ୍ଲାଇମେଟ୍ ଚେଞ୍ଜକୁ କମେଇ ପାରିବା, ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ କମେଇ ପାରିବା, ସେସବୁ ଜିନିଷ ଉପରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା, ଯେଉଁଟାକି ଆମେ କ୍ଲାଇମେଟ୍ ଚେଞ୍ଜ ଟପିକ୍ରେ ପଢ଼ିବା, ଯେଉଁଟାକି ଏକ୍ଜାମ୍ରେ କରେଣ୍ଟ ରିଲେଟେଡ୍ କୋଶ୍ଚିନ୍ ଆସେ, ଏଥିରେ କିଛି ଫ୍ୟାକ୍ଚୁଆଲ୍ ଟପିକ୍ ନଥାଏ, ଠିକ୍ ଅଛି। ତ ମନେ ରଖିବେ ଏଇଟା ସବୁବେଳେ କରେଣ୍ଟ ରିଲେଟେଡ୍। ତ ଏତେ ଯାଏଁ ଆପଣ ତିନିଟା ସବଜେକ୍ଟ ଦେଖିଲେ, ଗୋଟେ ହେଲା ହିଷ୍ଟ୍ରି, ଗୋଟେ ହେଲା ଜୋଗ୍ରାଫି, ଗୋଟେ ହେଲା ଏନଭାୟରମେଣ୍ଟ। ତ ମୁଁ ଆପଣମାନଙ୍କୁ କହିଲି ଜେନେରାଲ ଷ୍ଟଡିଜ୍ର 6ଟା କି 7ଟା ଆପଣଙ୍କର ସବଜେକ୍ଟ ଅଛି, geography, polity, sorry geography, history ଆଉ ଏନଭାୟରମେଣ୍ଟ ଆପଣମାନେ ଦେଖିସାରିଲେ। ଏବେ ଆମେ ଡିସ୍କସନ୍ କରିବା ଇକୋନୋମିକ୍ସ, ପଲିଟି, ତା ସାଙ୍ଗରେ ଆପଣଙ୍କର କ'ଣ ସାଇନ୍ସ, ତା ସାଙ୍ଗରେ କରେଣ୍ଟ ଆଫେୟାରରେ କ'ଣ କ'ଣ କୋଶ୍ଚିନ୍ ଆସୁଛି। ମୁଁ ଭାବୁଥିବି ଆପଣମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି ଏ ଜିନିଷ, ସେଥିପାଇଁ ମୁଁ ଆପଣମାନଙ୍କୁ 1 ମିନିଟ୍ର ବ୍ରେକ୍ ଦେଇଛି ସାଙ୍ଗମାନେ। ଜଲ୍ଦି ଜଲ୍ଦି ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। Be fast, take the screenshot of the video. I hope ଆପଣମାନେ ସ୍କ୍ରିନସଟ୍ ନେଇଗଲେ। ଦେନ୍ ଏବେ ଆମେ କ'ଣ କରିବା ନା ଆପଣଙ୍କର ପଲିଟି ଉପରେ ଡିସ୍କସନ୍ କରିବା, ତା ସାଙ୍ଗରେ ହିଷ୍ଟ୍ରି ଉପରେ ଡିସ୍କସନ୍ କରିବା ନା ଏ ଟପିକ୍ରେ ଆପଣଙ୍କର କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଓକେ, ମୁଁ ଏସବୁ ଜିନିଷ ଏବେ ଲିଭେଇ ଦେଉଛି ଆପଣମାନଙ୍କ ପାଇଁ। ଏବେ ଡିସ୍କସନ୍ କରିବା ପଲିଟି, ତା ସାଙ୍ଗରେ ଇକୋନୋମିକ୍ସ, ତା ସାଙ୍ଗରେ କରେଣ୍ଟ ଆଫେୟାର ଆଉ ସାଇନ୍ସ ଆଣ୍ଡ ଟେକ୍ରେ କ'ଣ କ'ଣ କୋଶ୍ଚିନ୍ ଆସିବ। ତା ତିନିଟା ସବଜେକ୍ଟ ଉପରେ ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ଆଜି ଆସିଯାଇଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଚ୍ୟାନେଲଟିକୁ ଲାଇକ୍ କରିବେ, ତା ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଫୋର୍ଥରେ ଆପଣଙ୍କର ଗୋଟେ ଟପିକ୍ ଆସୁଛି ପଲିଟି।
ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ୱେଟେଜ୍ ବହୁତ। ଆପଣମାନେ ଯଦି ମୋ ପ୍ରିଭିୟସ୍ ପଲିଟି ସେସନ୍ ଦେଖିବାକୁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ଅଛି। ଆଉ କେଉଁ କେଉଁ ଜିନିଷ ବି ଆପଣମାନଙ୍କର ଯଦି ଆସିଛି, ଆପଣଙ୍କୁ ଯେଉଁ ଡାଉଟ୍ ହେଉଛି OCS prelims ଏକ୍ଜାମ୍ରେ କୋଶ୍ଚିନ୍ ଆସିଛି ନା ନାହିଁ, ଏଭ୍ରି ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଓଡ଼ିଆ GS ଗୁରୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଛି। ଆପଣମାନେ ଚ୍ୟାନେଲକୁ ଜଏନ୍ କରନ୍ତୁ। ମୁଁ ଏଭ୍ରି ଜିନିଷ ଆପଣଙ୍କୁ ପିନ୍ କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ କୋଶ୍ଚିନ୍ ଆସିଥିଲା କି ନାହିଁ, କି ମୁଁ ମିଛ କହୁଛି ଆପଣମାନଙ୍କୁ। ଏ ଜିନିଷ ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ। ଆଉ ହଁ, ହିଷ୍ଟ୍ରିର ବି ତିନିଟା କୋଶ୍ଚିନ୍ ଆସିଥିଲା। ସାତଟା କୋଶ୍ଚିନ୍ ମୋର ପାଖାପାଖି ହିଷ୍ଟ୍ରି ଆଉ ପଲିଟି କ୍ଲାସେସ୍ରୁ ଆସିଥିଲା। ଆପଣମାନେ ଚେକ୍ ବି କରିପାରିବେ। ଓକେ, ଦେନ୍ ଚାଲନ୍ତୁ ଏବେ ଡିସ୍କସନ୍ କରିବା ପଲିଟି ଉପରେ। ପଲିଟିକି ମୁଁ ସାଧାରଣତଃ ଦୁଇ ଭାଗରେ ଡିଭିଜନ୍ କରିବି। ଗୋଟେ ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ। ଗୋଟେ ହେଉଛି ଆପଣଙ୍କର ଗଭର୍ଣ୍ଣାନ୍ସ। ଦୁଇ ଭାଗରେ ମୁଁ ପଲିଟିକି ଡିଭିଜନ୍ କରିବି ନା ଗଭର୍ଣ୍ଣାନ୍ସ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ କ'ଣ ଟପିକ୍ ଆସେ? ଆପଣମାନେ ସମ୍ବିଧାନ ପଢ଼ିଛନ୍ତି ନା? ସମ୍ବିଧାନ କ'ଣ, what is constitution କହିପାରିବ କିଏ କମେଣ୍ଟ ବକ୍ସରେ? ମୁଁ ନିହାତି ଜାଣିବାକୁ ଚାହିଁବି ସମ୍ବିଧାନ କ'ଣ। ଆମେମାନେ ପଲିଟି ପଢ଼ନ୍ତି, ବଟ୍ ଆମେମାନେ ସବୁବେଳେ ଫଣ୍ଡାମେଣ୍ଟାଲ ରାଇଟ୍, DPSP, fundamental duties କି ପଢ଼ନ୍ତି, ପ୍ରେସିଡେଣ୍ଟକୁ ପଢ଼ନ୍ତି, ଭାଇସ୍ ପ୍ରେସିଡେଣ୍ଟକୁ ପଢ଼ନ୍ତି, ବଟ୍ ସମ୍ବିଧାନ କାହାକୁ କୁହାଯାଏ ବେଳେବେଳେ ପିଲାଙ୍କୁ ଆସେ ନାହିଁ। ଆଜି କିଏ କମେଣ୍ଟ ବକ୍ସରେ କହିବ what is constitution? Comment box full ହେବାର ଆଜି ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ କ'ଣ, ଆମେ ସମ୍ବିଧାନ କାହାକୁ କହିବା, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଠିକ୍ ଅଛି? ତ ଚାଲନ୍ତୁ, ତ ଫାର୍ଷ୍ଟ ଆମେମାନେ ଏଠି ପଢ଼ିବା କ'ଣ ନା କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନ କ'ଣ। ଓକେ, ତାପରେ ଆମେ ଦେଖିବା ପ୍ରିଏମ୍ବୁଲ୍, ପ୍ରସ୍ତାବନା, ଯେଉଁଠି ଆମେମାନେ କ'ଣ ଦେଖନ୍ତି? Sovereign, socialistic, secular, democratic republic, justice, liberty, equality and fraternity. କ'ଣ ଆଇଡ଼ିଆଲ ଆଉ ଆସ୍ପିରେସନ୍ ଆମ ସମ୍ବିଧାନର ପଢ଼ନ୍ତି କି ନାହିଁ? ତାକୁ ଭଲସେ ଦେଖିବେ ଯେତେବେଳେ ପ୍ରିଏମ୍ବୁଲ୍ ଆମେ କଭର୍ ଅପ୍ କରିବା। ତାପରେ ଦେଖିବା DPSP, Directive Principle of State Policy। ତାପରେ ଦେଖିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ଦେଖିଛ ନା ନାଇଁ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଆମେ ସେଠି ଦେଖିବା ୱାନ୍ ଟାଇପ୍ ଅଫ୍, ମୁଁ ଆପଣମାନଙ୍କୁ କହିପାରିବି, ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖିବା, ସିଟିଜେନସିପ୍, ନାଗରିକତ୍ୱ, ତାକୁ ବି ମଧ୍ୟ ଆମେମାନେ ଏଥିରେ ଦେଖିବା। ଠିକ୍ ଅଛି? ସିଟିଜେନସିପ୍, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଦେଖିବା, ଆମର ସିଡ୍ୟୁଲ୍ ଦେଖିବା। ଏସବୁ ଜିନିଷ ମୁଁ କଭର୍ ଅପ୍ ଆପଣଙ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କରେଇବି। ଗଭର୍ଣ୍ଣାନ୍ସରେ ମୁଁ ଆପଣଙ୍କୁ କ'ଣ ପଢ଼େଇବି? ପ୍ରେସିଡେଣ୍ଟ ପଢ଼େଇବି, ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, parliament, supreme court, high court, NITI Aayog, ଆପଣଙ୍କର ଇଲେକ୍ସନ୍ କମିଶନ, ଏ ସବୁ ଜିନିଷ ମୁଁ ଆପଣଙ୍କୁ ଓଭରାଲି କଭର୍ ଅପ୍ କରେଇକି ହିଁ ଯିବି। ଠିକ୍ ଅଛି? ତ ଏଠି ଆମେ କ'ଣ ଦେଖିବା? ପ୍ରେସିଡେଣ୍ଟ ଦେଖିବା। ଓକେ, ତାପରେ Vice President, Supreme Court, High Court, Parliament, Prime Minister, Rajya Sabha, Lok Sabha, everything we can include କରିବା ଆମେ କେଉଁଥିରେ ନା ପଲିଟିରେ। ଆଉ ପଲିଟିର ବି କ୍ଲାସ୍ କୋର୍ସ ବହୁତ ଜଲ୍ଦି ଆସିବ, ଆପଣମାନେ ନୋଟିଫିକେସନ୍ ବହୁତ ଜଲ୍ଦି ପାଇବେ। ସେଇଥିପାଇଁ କହୁଛି, ଓଡ଼ିଆ GS ଗୁରୁ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଏନ୍ ହେଇକି ମଧ୍ୟ ରୁହନ୍ତୁ। ତାପରେ ପଞ୍ଚମରେ ଗୋଟେ ଟପିକ୍ ଆପଣଙ୍କର ଆସେ କ'ଣ ନା ଇକୋନୋମିକ୍ସ। ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ସବୁବେଳେ ତାଠୁ ପାଇବେ। ଆପଣମାନେ ଆଜି ଦେଖିପାରିବେ ଓଡ଼ିଶାର ବଜେଟ୍। ତାପରେ ଆମେ କ'ଣ ଦେଖିପାରିବା? 5 ଇୟର୍ ପ୍ଲାନ୍। ଆମର କହିବାକୁ ଗଲେ ବିଭିନ୍ନ ପ୍ରକାର ସେକ୍ଟର ବି ଆ ଦେହରେ ଆସେ। ତାପରେ ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଯେମିତିକି ଆମର ୱାର୍ଲଡ ବ୍ୟାଙ୍କ ହେଇଗଲା, ଏଭ୍ରିଥିଙ୍ଗ। ତାପରେ ଆମେ ଦେଖିବା ଇକୋନୋମିକ୍ସରେ। ଆଉ ଗୋଟେ ଟପିକ୍ ଆପଣଙ୍କର ସବଜେକ୍ଟ ଆସେ ନା ସାଇନ୍ସ, ଯେଉଁଟାକି ଆପଣ ଜେନେରାଲ ସାଇନ୍ସ ବି କୁହନ୍ତି ନା ସାଇନ୍ସ। ଆ ଦେହରେ ଆପଣଙ୍କର କ'ଣ କ'ଣ ଆସେ ନା କେମିଷ୍ଟ୍ରି ବି ବେଳେବେଳେ କୋଶ୍ଚିନ୍ ଆସେ, ବାୟୋଲୋଜି, ବଟନୀ, ଜୁଲୋଜିରୁ ବି ବେଳେବେଳେ କୋଶ୍ଚିନ୍ ଆସେ। ତ ସାଇନ୍ସରେ ଆମେ ଓଭରାଲି ଦେଖିବା ସେଲ୍ କ'ଣ, ଏସବୁ ଟିସ୍ୟୁ କ'ଣ, ଏସବୁ ଜିନିଷ ଉପରେ ଆମେ ଓଭରାଲି ଡିସ୍କସନ୍ କରିବା ସାଇନ୍ସ। ତାପରେ ସିକ୍ସରେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆସେ ଆପଣଙ୍କର କ'ଣ ନା କରେଣ୍ଟ ଆଫେୟାର।
ଯେଉଁଟାକି ଆପଣମାନଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଆମେ କରେଣ୍ଟ ଆଫେୟାର କେଉଁଠି ପଢ଼ିବୁ, କେଉଁ ଟିଚର ଇନଷ୍ଟିଚ୍ୟୁସନ୍ କରେଣ୍ଟ ଆଫେୟାର ପଢ଼ିବୁ? ବହୁତ ସାରା ଇନଷ୍ଟିଚ୍ୟୁସନ୍ ଅଛନ୍ତି, PDF ନେଇ ଆସନ୍ତି, ସେଇ PDFକୁ round by round by round by line କରିକି ପଢ଼େଇ ଦିଅନ୍ତି। I don't think this is important. ମୋ ଜାଣିବାରେ କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ, ଆପଣଙ୍କୁ ବଲ୍କି ଲାଗେ, ମନେ ରଖିବାକୁ ବି କଷ୍ଟ ହୁଏ। କରେଣ୍ଟ ଆଫେୟାର ବନେ କେମିତି ଜାଣିଛନ୍ତି? ବିଭିନ୍ନ ପ୍ରକାର ରିଲେଟେଡ୍ ନ୍ୟୁଜ୍, ଯେମିତିକି କିଛି ସ୍ପୋର୍ଟସ୍ ନ୍ୟୁଜ୍ ହେଇଗଲା, କିଛି ପଲିଟିକାଲ ନ୍ୟୁଜ୍ ହେଇଗଲା, କିଛି ଆପଣ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ପେପର କେବେ ପଢ଼ିଛନ୍ତି? ଏଡିଟୋରିଆଲ ଆସେ, ଏଡିଟୋରିଆଲ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ହେଇଗଲା। କିଛି ଆମର ଡିସ୍ପ୍ୟୁଟ୍ ହେଇଗଲା, ବର୍ଡ଼ର ଡିସ୍ପ୍ୟୁଟ୍ କୌଣସି କଣ୍ଟ୍ରି ସହିତ, ଯେମିତିକି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କାହାର ରଷିଆ ୟୁକ୍ରେନ୍ ଯୁଦ୍ଧ ହେଇଥିଲା, ହମାଜ ଆଉ ଇସ୍ରାଏଲ ୱାର୍ ହେଲା, ତ ସେସବୁ ଉପରେ ଭାରତ ଚାଇନାର ଜିଓ ପଲିଟିକାଲ ମୁଦ୍ଦା ହେଇଗଲା, ଭାରତ ଆମେରିକାର ଜିଓ ପଲିଟିକାଲ ମୁଦ୍ଦା ହେଇଗଲା, ତ ସେସବୁ ଜିନିଷ କରେଣ୍ଟ ଆଫେୟାର ଆସେ। ସ୍ପୋର୍ଟସରେ ବିଭିନ୍ନ ଆୱାର୍ଡ଼ ଆସିଗଲା, କାହାକୁ କେଉଁ ଆୱାର୍ଡ଼ ମିଳିଥିଲା, କେଉଁ ଆଥଲେଟ୍ କେଉଁ ଆପଣଙ୍କର ଟ୍ରଫି ଜିତିଥିଲା, ତା ଉପରେ ବି ଆପଣଙ୍କର କରେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଆସେ। ଏଇ ଜିନିଷକୁ ମୁଁ ବେଟର୍ ସଜେସନ୍ ଆପଣଙ୍କୁ କରିବି, ଗୋଟେ ମନ୍ଥଲି କମ୍ପାଇଲେସନ୍ ମ୍ୟାଗାଜିନ୍ ଆପଣ ଧରନ୍ତୁ, ଆପଣ ଗୋଟେ ମାସର ମ୍ୟାଗାଜିନ୍ ଧରନ୍ତୁ ଆଉ ତା'ର ହେଡ଼ଲାଇନ୍ ଗୁଡ଼ା ପଢ଼ନ୍ତୁ, because depth ଆପଣଙ୍କର ଦରକାର ହିଁ ନାହିଁ। କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ର ଷ୍ଟେଟ୍ PCSର, ଷ୍ଟେଟ୍ PCS, OAS, ଯେମିତି ଆପଟି ପ୍ଲସ୍ର ଆପଣଙ୍କର ଦେଖୁଥିବେ, ଆମର ତ ମ୍ୟାକ୍ସିମମ୍ ମ୍ୟାଗାଜିନ୍ କାହାର ଆସୁନି, ଭିଜନ୍, ଦୃଷ୍ଟି, ଆପଣଙ୍କର ଫୋରମ୍, ନେକ୍ସଟ IAS, ଏଗୁଡ଼ା ତ ଇଣ୍ଡିଆନ୍ ଲେଭେଲ୍, ଆମର କ'ଣ ଆମର ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ମ୍ୟାଗାଜିନ୍ ଛାଡ଼ୁଛନ୍ତି। ଓଡ଼ିଶାରେ ମ୍ୟାଗାଜିନ୍ ଆସୁଛି ଗୋଟେ ଦୁଇଟା ଇନଷ୍ଟିଚ୍ୟୁଟ୍ର, ଆପଣମାନେ ଫଲୋ କରିପାରିବେ। ଆଉ ନ୍ୟୁଜ୍ ପେପରକୁ 5 ମିନିଟ୍ ଫଲୋ କରନ୍ତୁ। ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ତ ଟେଲିଗ୍ରାମରେ ମିଳିଯାଉଛି। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲଟାକୁ ଫରୱାର୍ଡ଼ କରିଦେବି, because ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ କରିକି, ଅଦରୱାଇଜ୍ ମୋ ଚ୍ୟାନେଲ୍ ବି କପିରାଇଟ୍ ଆସିକି ଡିଲିଟ୍ ହେଇଯିବ। ଆପଣମାନେ ଅଦରୱାଇଜ୍ ସବସ୍କ୍ରିପସନ୍ ବି ନେଇପାରିବେ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ର। ଯଦି କାହା ଏରିଆରେ ଆସୁଛି ପେପର, କିଣିକି ଆପଣ ପଢ଼ିପାରିବେ, ତ ନିହାତି ପଢ଼ିବେ। ତ ହିନ୍ଦୁ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ଆପଣ କ'ଣ କରନ୍ତୁ, ପଢ଼ନ୍ତୁ 5-5 ମିନିଟ୍। ମୁଁ କହୁନି ଆପଣଙ୍କୁ ଏଡିଟୋରିଆଲ ଆନାଲିସିସ୍ କରିବାକୁ, ବାସ୍ ଗୋଟେ 5 ମିନିଟ୍ର ଓଭରଅଲ୍ ଲୁକ୍ ଦିଅନ୍ତୁ, ଆପଣ କିଛି ନଲେଜ୍ ଗେନ୍ କରିବେ କରେଣ୍ଟ ଆଫେୟାରରେ। ତା ସାଙ୍ଗରେ ଗୋଟେ କମ୍ପାଇଲେସନ୍ ମ୍ୟାଗାଜିନ୍ ପଢ଼ନ୍ତୁ। ଆଉ କରେଣ୍ଟ ଆଫେୟାର କେମିତି ପଢ଼ିବେ, ମୁଁ ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ କରେଣ୍ଟ ଆଫେୟାର ଆପଣଙ୍କର କ'ଣ ସ୍ପୋର୍ଟସ୍ ରିଲେଟେଡ୍ ନ୍ୟୁଜ୍ ହେଇଗଲା, ପଲିଟିକାଲ ରିଲେଟେଡ୍ ନ୍ୟୁଜ୍ ହେଇଗଲା, ଇକୋନୋମିକାଲି ହେଇଗଲା, ଯେମିତିକି ଆ ଦେହରେ ହିଷ୍ଟ୍ରି ବି ମିକ୍ସ ହେବ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ହିଷ୍ଟ୍ରି କେମିତି ମିକ୍ସ ହେବ କହୁଛି। ସପୋଜ୍ ଯଦି ଆମେ ହିଷ୍ଟ୍ରିରେ ପଢ଼ିଥିବା ସିନ୍ଧୁଘାଟି ସଭ୍ୟତା, ସିନ୍ଧୁଘାଟି ସଭ୍ୟତାର ଯଦି କୌଣସି ସାଇଟ୍ସ ଆପଣଙ୍କର ଏକ୍ସକଭେଟ୍ ହେବ, କୌଣସି ସାଇଟ୍ସ ଖୋଜିକି ଆମର କ'ଣ ଯେଉଁ ଆପଣଙ୍କର ମିଳିବ, ଦେନ୍ ସେଠି କ'ଣ ନ୍ୟୁଜ୍ ଆସିବ ନା କେଉଁ ସାଇଟ୍ସଟା କେଉଁ ଜିଲ୍ଲାରେ ମିଳିଛି, କେଉଁ ଷ୍ଟେଟ୍ରେ ମିଳିଛି, କ'ଣ କ'ଣ ଏଭିଡେନ୍ସେସ୍ ଆମକୁ ମିଳିଛି। ତ ନ୍ୟୁଜ୍ ଆସିଲା କି ନାହିଁ, କରେଣ୍ଟ ରିଲେଟେଡ୍ ନ୍ୟୁଜ୍? ତ ସେଇଟାକୁ କରେଣ୍ଟ ରିଲେଟେଡ୍ ନ୍ୟୁଜ୍ କୁହାଯାଏ। ତ ଓଭରାଲି ଜୋଗ୍ରାଫି ଉପରୁ ବି ନ୍ୟୁଜ୍ ଆସେ ଆପଣଙ୍କର, ପଲିଟି, ସୋସିଆଲ, ଇକୋନୋମିକ୍ସ ସବୁ ମିଶିକି କରେଣ୍ଟ ଆଫେୟାର ଆପଣଙ୍କର ବନେ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲୋକମାନେ କୁହନ୍ତି, ସାର୍, କରେଣ୍ଟ ରିଲେଟେଡ୍ ନ୍ୟୁଜ୍ ଆସୁଛି। କରେଣ୍ଟ ରିଲେଟେଡ୍ ନ୍ୟୁଜ୍ ମୁଁ ଗୋଟେ ସର୍ଟ ଟ୍ରିକ୍ରେ ଆପଣଙ୍କୁ କହୁଛି। ଆପଣମାନେ ସବୁବେଳେ ଶୁଣିଥିବେ, ରାଜ୍ୟ ସରକାର ଆଉ ଗଭର୍ଣ୍ଣର ଭିତରେ ସବୁବେଳେ ତିକ୍ତତା ହୁଏ, ଗଭର୍ଣ୍ଣର ଆଉ ରାଜ୍ୟ ସରକାର ଭିତରେ, because ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ଚୁଜ୍ କରିଦିଅନ୍ତି, ରାଜ୍ୟରେ ଆଉ ଗୋଟେ ସରକାର ଥାଏ। ତ ଗଭର୍ଣ୍ଣର ରାଜ୍ୟ ସରକାରଙ୍କ ଭିତରେ ପଡ଼େ ନା କି କୌଣସି ବିଲ୍ ଆପଣଙ୍କର ଗଭର୍ଣ୍ଣର ରାଜ୍ୟ ସରକାରଙ୍କର ପାସ୍ କରେ ନା। ତ ଯଦି ସେ ବିଷୟରେ ଡିସ୍ପ୍ୟୁଟ୍ ଥିବ, ତ କୋଶ୍ଚିନ୍ ଆସିବ ପଲିଟିରେ ନା କ'ଣ ଗଭର୍ଣ୍ଣର ଡିସ୍କ୍ରିସନାରୀ ପାୱାର, ଗଭର୍ଣ୍ଣର କେଉଁ ପାୱାର ୟୁଜ୍ କରିକି ବିଲ୍କୁ ଅଟକଉଛି, ତ ସେଇଟାକୁ କରେଣ୍ଟ ରିଲେଟେଡ୍ ନ୍ୟୁଜ୍ କୁହାଯାଏ। ଆରେ କରେଣ୍ଟ ରିଲେଟେଡ୍ ନ୍ୟୁଜ୍ ଏଇମାନଙ୍କୁ ହିଁ ଜିନିଷ କୁହନ୍ତି। ଆପଣମାନେ ପେପର ପଢ଼ିଲେ ଜାଣିବେ, କୌଣସି ନ୍ୟୁଜ୍ ପେପରର ଡିବେଟ୍ ଦେଖିଲେ ଆପଣ ଜାଣିବେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର। ଅଦରୱାଇଜ୍ ଆପଣମାନଙ୍କର ଇଚ୍ଛା, ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ଆପଣମାନଙ୍କୁ ମିଳୁଛି, ଆପଣମାନେ ଯେଉଁଠି ବି ଚାହିଁବେ ଆପଣଙ୍କର କରେଣ୍ଟ ଆଫେୟାର ପ୍ରିପାରେସନ୍ କରିପାରିବେ। ତ ମୋ କାମ ହେଲା ମୁଁ ଆପଣମାନଙ୍କୁ ଗୋଟେ 100% ସିଓରିଟି ସହିତ କହିବି, ଜେନେରାଲ ଷ୍ଟଡ଼ିଜ୍ ଲାଷ୍ଟ ଟାଇମ୍ ପାଇଁ ପଢ଼ିବା। ବହୁତ ବହି ପଢ଼ିଛନ୍ତି, ଲାଷ୍ଟ ଟାଇମ୍ ପାଇଁ ଜେନେରାଲ ଷ୍ଟଡ଼ିଜ୍ ପଢ଼ିବା free of cost Odia GS Guru channel YouTube ମାଧ୍ୟମରେ ପଢ଼ିବା। ଆଉ ଏଇଟା ଲାଷ୍ଟ ଆଉ ଫାଷ୍ଟ ବି ହେବା ଦରକାର, ଏକ୍ଜାମ୍ 2024ରେ ବାହାରିବା ଦରକାର, ଏଇଟା ହେଉଛି ଆମ ଟାର୍ଗେଟ୍। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବଜେକ୍ଟ ସବୁ କହିଦେଲି, history, geography, polity, economics, environment, science ଆଉ କରେଣ୍ଟ ଆଫେୟାର। ତ ଏ ଛଅଟା ସବଜେକ୍ଟର ଆପଣଙ୍କର ସବ୍ ଟପିକ୍ସ ମଧ୍ୟ କହିଛି। ତ ଯେତେବେଳେ ଆମେ ଜୋଗ୍ରାଫିର କ୍ରାସ୍ କୋର୍ସ ଷ୍ଟାର୍ଟ କରିବା, ମୁଁ ଜୋଗ୍ରାଫିର ସିଲାବସ୍ ଆପଣଙ୍କୁ ଡିସ୍କସନ୍ କରେଇବି, ହିଷ୍ଟ୍ରି କରେଇବା, ହିଷ୍ଟ୍ରିର ଡିସ୍କସନ୍ କରେଇବି। ତ ନେକ୍ସଟ ଭିଡ଼ିଓ ମୋର କ'ଣ ଆସିବ? ଆଗକୁ RI exam ଅଛି, ତ RIରେ ମୁଁ previous year question paper analysis କରେଇବି, କେଉଁ ଲେବୁଲ୍ର ଏକ୍ଜାମ୍ ଆସିଥିଲା କୋଶ୍ଚିନ୍, ତ ତାକୁ ଆପଣମାନେ ମଧ୍ୟ ଦେଖିବେ। ତା ସାଙ୍ଗରେ କ୍ରାସ୍ କୋର୍ସର ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି।
ଆପଣଙ୍କର କ'ଣ ଅପକମିଂ କ୍ଲାସେସ୍ ଆସିବ ଆଉ କେଉଁ ବୁକ୍ ପଢ଼ିବେ, କେମିତି ନୋଟ୍ସ ବନେଇବେ, ସେସବୁ ଜିନିଷ ମୁଁ କେବେ ଆପଣମାନଙ୍କୁ ସଜେଷ୍ଟ କରିବିନି ଭିଡ଼ିଓ ଦେଖିବାକୁ, ଅନ୍ନେସେସରି ଟାଇମ୍ ୱେଷ୍ଟ ଆପଣମାନେ କରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜେନେରାଲ ଷ୍ଟଡ଼ିଜ୍ କ'ଣ ଜାଣିଲେ, କ'ଣ କ'ଣ ସବଜେକ୍ଟ, କ'ଣ କ'ଣ ସବ୍ ଟପିକ୍ସ ଆସୁଛି, ଏସବୁ ବିଷୟରେ ଆମେମାନେ ଡିସ୍କସନ୍ କରିସାରିଲେ। ତ I Hope ଆପଣଙ୍କୁ ଆଜିର ସେସନ୍ଟି ଭଲ ଲାଗିଥିବ। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ଭିଡ଼ିଓଟିକୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବେ, ଯେମିତି ମ୍ୟାକ୍ସିମମ୍ ପିଲା ଆମ ସାଙ୍ଗରେ ଜଏନ୍ ହେଇପାରିବେ ଆଉ ଗୋଟେ ଡେଭଲପିଂ ଏକ୍ଜାମ୍ ଆଡ଼କୁ ଆମେ କ'ଣ ବଢ଼ି ଚାଲିବା, ଯେଉଁଟାକି ଆମମାନଙ୍କର ମୁଦ୍ଦା ରହିବ 2024 ଆଉ 25 ଫାଷ୍ଟ ଭିତରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆମେମାନେ ପାଇବା। ତ ବାଏ ବାଏ, ଟେକ୍ କେୟାର, ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। Bye bye.